କୁଆଡ଼େ ଯାଉଛୁ?
ଯାଉଛି, ଆମ ଘର ପାଖାପାଖି ଏରିଆରେ ଗୋଟେ ସାଇବାବା ମନ୍ଦିର ଅଛି, ସେଇ ମନ୍ଦିରରେ ଆଜି ଏକ୍ସପ୍ଲୋର କରିବାକୁ ଯାଉଛି। ସୋ ଆଜି ସଣ୍ଡେ, ଆଜି ସମସ୍ତେ ଛୁଟିରେ ଅଛୁ ଘରେ। ତ ଆମେ ଏମିତି ବସିଥିଲୁ ଘରେ, ସଡନ୍ ଆମ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ଘର ପାଖରେ ଗୋଟେ ସାଇବାବା ମନ୍ଦିର ଅଛି, ତ ଆମେ ସଡନ୍ ଡିସାଇଡ୍ କଲୁ ଚାଲ ଯିବା ସେଠିକି। ଆଉ
ଯିବନି ତ କାଇଁ?
ଆରେ କାଇଁ ଚାଲୁନୁ।
ଆମ ଟିକେ ବନେଇବ।
ଆମ ବ୍ଲଗର ସିଆଡ଼େ ଜାକି ହେଇଗଲାଣି ପାଣି ବିନା। ବ୍ଲଗର ଜାଗାରେ ବଲଗର ହେଇଗଲାଣି।
କଣ ବଲଗର?
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କେମିତି ଅଛି ଜଣାଅ। ମୋ ବ୍ଲଗ ଦେଖିକି କଣ?
ଆପଣ କଣ କହିବାକୁ ଚାହୁଁଛନ୍ତି? ସାଇବାବା ମନ୍ଦିର ଆଇଛନ୍ତି, ତମର ଏଇ ବିନା କ୍ୟୁଟନେସ୍ ମୁଁ ପ୍ଲିଜ ଦେଖାନ୍ତୁନି।
ସୋ ଆମ ଘରଟା ବାହାର ଥିଲେ, ତ ଘରଠୁ ମନ୍ଦିର ଟିକେ ଆସିବାକୁ ମାତ୍ର 10 ମିନିଟ୍ ଲାଗିଲା। 10 ମିନିଟ୍ ଭିତରେ ଆସିକି ଆମେ ପହଞ୍ଚିଛୁ। ତ ଏବେ ଚାଲ ଯିବା ମନ୍ଦିରକୁ। ପହଡ଼ ବନ୍ଦ ଥିଲା, ଏବେ ମନ୍ଦିର ପହଡ଼ ଖୋଲିଗଲାଣି। ଠାକୁରଙ୍କୁ ଦର୍ଶନ କରିବା। ଆସ ମନ୍ଦିର ଦେଖିବା।
ଚଳିବ।
ଏବେ ମିଲୁ ପୁରା ଆମର ମୁଣ୍ଡିଆ ମାରୁଛି। ଦେଖ, ମାନେ ବାବାଙ୍କର ଏଇଟା କେତେ ବଢ଼ିଆ ସୁନ୍ଦର ଇଏ ଆସୁଛି, ବହୁତ ଭଲ ଲାଗୁଛି ଆ ଭିତରେ ନା ବାବାଙ୍କର ଅଛି ବୋଲି ଆସିଲି ମନ୍ଦିର ସେ ନା ଗାଧେଇ।
ଏମିତି। ନାଇଁ, ସେମିତି ନୁହଁ।
ଆସୁନୁ।
କ'ଣ କ'ଣ?
ମା ଏଠି ଅଛନ୍ତି, ସାଇବାବା ଏଠି, ମଙ୍ଗଳା ମା ଅଛନ୍ତି। ଆଉ ମାଙ୍କ
ବଡ଼ ହଉନ ଖାଲି ସିଏ ଖାଲି ତମମାନେ କ'ଣ ଖାଲି ମାହାଳିଆକୁ ଆଇଛ?
ନୂଆ ଜାଗା, ଆଉ ଗୋଟେ ମସ୍ତ ଜାଗା।
ମୁଁ ତ କହିଥାନ୍ତି, କଣ କହିବି, ମୋ ମୁହଁଟା ଭଲ ଦେଖାଯାଉନି।
ମହାବୀର ଅଛନ୍ତି ଗଛ ପାଖରେ।
ଚିଲେଇ କୁହ।
ଆସ ମହାବୀରଙ୍କୁ ଦେଖିବା, ତାଙ୍କୁ ଦର୍ଶନ କରିବା। ଗଛରେ ଅଛନ୍ତି ବଜରଙ୍ଗ ବଲି। ତ ଆମେ ଉପରକୁ ଯାଇପାରିବାନି, ଏଇଠି ଥାଇକିନା ଦର୍ଶନ କରିବା। ଏମିତି ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଇ କରନ୍ତୁ।
ଗାର୍ଡେନ ଗାର୍ଡେନ ଗାର୍ଡେନ
ୟାକୁ ମୋ ଘରଠୁ କଥା ଦେଇକି ଆସିଲି, ତତେ 5 ଟଙ୍କାର ଚାହା ପିଇ ପୁରା ପେଇନି ବୋଲେ କିଛି ପାଟିରେ ଗୋଟେ ବଚନ ବି ଟିକେ କାଢୁନାହିଁ। ବୋଲ ବଚନ, ବୋଲ ବୋଲ ବଚ୍ଚା ମେରା ବୋଲ ବୋଲ।
ଭାଇଙ୍କର ତ ହସ ଲକ୍ଷେ 20 ଟଙ୍କା, ସେଥିରୁ 20, ସେଥିରେ ଲକ୍ଷେ ଟଙ୍କାଟା କାଟିଦିଅ, 20 ଟଙ୍କାଟା ଦେଇଦେଲେ ଚାଟା ଗୋଟେ ହେଇଗଲା, ହସଟା ପଳେଇ ଆସିବ।
ଏମିତି ମତେ କହିଲା, ଆଜି ମୁଁ ଯିବିନି ଏଇଠି ମୁଣ୍ଡ ପିଟି ତମ ସାଙ୍ଗରେ ଆଉ କେବେ ଆସିବିନି। ତମର ଏମିତି ଅପମାନ କରୁଛ, ଆଜି ମୁଣ୍ଡ ବାଡ଼େଇ ହେଲା ଯାଉ।
ସେ କ୍ୟାମ୍ପଟା
ଏଇଠି ବାବାଙ୍କୁ ପ୍ରଥମେ ସ୍ଥାପନା କରାଯାଇଥିଲା। ଦେନ୍ ହଁ, ତାପରେ ବାବାଙ୍କ ପାଇଁ ସେଠି ବଡ଼ ପ୍ରତିମୂର୍ତ୍ତି କରାହେଇକି, ସେଠି ମନ୍ଦିର କରାହେଇକି ବହୁତ କିଛି ଡେଭଲପ୍ କରାହେଇଛି। ବାବା କିନ୍ତୁ ଯେତେବେଳେ ପ୍ରଥମେ ଏଠି ଥିଲେ, ବେଶୀ କିଛି ଡେଭଲପ୍ ହେଇନଥିଲା। ମିନିମମ୍ 20 ଇୟର୍ସ ତଳର ମନ୍ଦିର। ଆଉ ବାକି ଆପଣମାନେ ଦେଖୁଛନ୍ତି କେତେ ଏରିଆ ଡେଭଲପ୍ ହେଇଛି ବାବାଙ୍କ ପାଇଁ। ଆଉ ବାବାଙ୍କ କୃପା ଥିଲେ ତ ସବୁ କିଛି ଆଗକୁ ବଢ଼ୁଛି। ଇଏ କ'ଣ?
ଏଠି ନୂଆ କଲର ବି ହଉଛି।
ଏଠୁ ବାବା ସେଠିକି ଯାଇଛନ୍ତି। ତ ଏଇଟା ଆମର ଏବେ ବି ଅଛନ୍ତି ବାବା।
ଯାଆନ୍ତୁ, ଯାଇକି ଦେଖନ୍ତୁ। 10 ଟଙ୍କା ଦେଇକି ଭଲ ପାଇବି।
ତ 10 ଟଙ୍କା ଯାଇବୁ ତ କାଢ଼ିକି ଯାଇପାରିବୁ, ମାନେ ଟିକେ ଆଣିଦେଉନୁ, ମାନେ ଏଇଟା ନେଇ ଆସିବୁ।
ଇଏ ସୁଦର୍ଶନ ବାହାରିଛନ୍ତି। ରଙ୍ଗ ବଜାର ତ ଜଷ୍ଟ ଏଇ ଆଗଟା।
ଟଙ୍କପାଣି ସେପଟକୁ ରହିଲା ହୀରାପୁର। ହୀରାପୁର ପାଖରେ ସୁଦର୍ଶନ ବାହାରିଥିଲେ ଦାରୁ। ସେଇଠୁ ଜଷ୍ଟ ଟିକେ ଲେଫ୍ଟ ସାଇଡ୍ ଗଲେ
ଯିବା ସେ ଯୋଉ ପୋଲ ପାଖକୁ ଯିବା, ବଗଉଡିଆ ପୋଲ ପାଖକୁ।
କଣ ତ ସେଇଟା 64 ଜାଗା, ସିଏ ତ ବହୁତ
ସିଏ ଯାଉଛନ୍ତି ବଗଉଡ଼େ, ଆଉ ମୁଁ ତ କାଉ, ମୋ ପାଇଁ କାଉ ନାହିଁ। ଆଣିଥିଲି ଗ୍ୟାରେଜ ଗୋଟେ ନଟ ଚୋରି କରି, ତାକୁ ଛାଡୁନାହିଁ, ତାକୁ ପକେଟରେ ଧରି ପଡି। ଲୁହା ଧୋଇଲେ ଭୂତ ପାଖକୁ ଆସିବେନି। କିନ୍ତୁ ଏଠି ମୁଁ ମନ୍ଦିର
ଲାଇଟ୍ ଲାଗିଲେ ବଢିଆ ଲାଗିବ ରାତିରେ ନା?
ମୁଁ ଲଗେଇଥିଲି।
ବଢିଆ ଲାଗିବ ଲାଇଟ୍।
ସନ୍ଧ୍ୟା ହେଲେ ଲାଗିଯିବ।
ସେଇ କଥା କହୁଛି ବା।
ମୋ ଟାଇପ୍ରେ କଥା ତୁ କହୁଛୁ ଝିଅ ଭଳିଆ, ଝିଅ ଭଳିଆ କି କଥା ହୁଏ?
ଆରେ, ମିଠେଇ ମିଠେଇ କଥା ହଉଛି ବା।
କି ମିଠେଇ କଥା ବି ନା ଖଟା ମିଠା କଥା ବି?
ମାନେ ଏମିତି ଗୋଟେ ଅଛି କି?
ତାଙ୍କ କହିବା କଥା ଦେଖ, ସେଇଟା ତମେ ଯଦି ବୁଝିପାରୁନ, ତା କହିବା କଥା ଫାଷ୍ଟ ପୁଅ ପିଲା ଭଳିଆ କଥା ହବ, ତାପରେ ଶୁଣ, ଆପଣ ଜାଣିନାହାନ୍ତି, ଦେନ୍ ଶାଶୁ ଦେଶୀ ହେଲେ ତୁମେ ଯାଇଥିଲ କୁଆଡ଼େ, ଏଇଟା ଦେଖା ହେଲାନି, ମୁଁ ତୁମକୁ ଖୋଜୁଥିଲି, ଜାଣିଛ କି ନାହିଁ?
ଆକ୍ଚୁଆଲିରେ ମୋର ପୁଅ ପିଲା ଭଳିଆ କଥା ତ ମତେ ଦେଖିଏ ଝିଅ ପିଲା ଭଳିଆ କଥା କହିବ, ତାହେଲେ ମୁଁ ଭାବି ଚିନ୍ତି କହିବି ନା। ଆଉ ଯଦି ମତେ କହ ତୁ ଯେମିତି ସେମିତି କହ, ତ ମୁଁ ଏଇଠି କଥା ହଉଛି, ମୋ ଭଳିଆ ହିଁ କଥା ହଉଛି, ତ ମୁଁ କାହା ଭଳିଆ କଥା ହଉନି, ଗଲା ସରିଲା।
ରେଡ୍। ସୋ ଆମର ଏବେ ଫଟୋ ସୁଟ୍ ସରିଗଲା। କ'ଣ କରୁଥିଲେ ଏଠି? ଫଟୋ ଉଠାଉଥିଲେ ନା?
ଫଟୋ ଉଠାଉଥିଲେ।
ହେଲା, ଆଉ ଫଟୋ ସୁଟ୍ ସରିଲା, ଏବେ ଯିବା ବାହାରୁ। ଆଉ ସେମିତି କିଛି ଜାଗା ନାହିଁ ଏଠି ଦେଖେଇବାକୁ। ସାଇ ମନ୍ଦିର ଥିଲା, ମଙ୍ଗଳା ମନ୍ଦିର ଥିଲା, ଆଉ ଏପଟେ ଗୋଟେ
ସାଇବାବା ପୁରୁଣା ମନ୍ଦିର ଥିଲେ।
ପୁରୁଣା ମନ୍ଦିରଟା ଥିଲା। ସୋ ଏବେ ସଇଲା ସୁଟ୍ ହେଲା। ସୁଟ୍ ସୁଟ୍ କ'ଣ ସୁଟ୍ ହୁଏ ନାଇଁ।
ତ ଏବେ ସବୁ ବ୍ଲଗ୍ ମାନେ ଯେତିକି ମାନେ ଇଏ କରାଥିଲା କଲେ। ତାପରେ ଏବେ ଗଲାବେଳକୁ ଆଉ ଟିକେ ବାବାଙ୍କୁ ଦର୍ଶନ କରିଦେଇ ଯିବା ଭାରି ଆଉ।
ହେଲା, ସୋ ଚାଲ। ଏ ଭିତରେ ଦେଖ, ବଢ଼ିଆ ପ୍ଲେସ୍ ଅଛି ଏଇଟା ଗୋଟେ। ହେଲା, ପିକନିକ୍ ଏଠି ରନ୍ଧା ରନ୍ଧି ପିକନିକ୍।
ଏଠି ଭୋଜି ଭୋଜି ବି କରନ୍ତି।
ହେଲା, ଭୋଜି ଭୋଜି ହୁଏ ଏଠି। ପିକନିକ୍ ପ୍ଲେସ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଅନ୍ଧାର ଲାଗୁଛି ଆଉ, ମାନେ ବର୍ଷା ଏବେ 2 ଦିନ ହେଇଗଲା ତ ଅନ୍ଧାର ଲାଗୁଛି, ନହେଲେ ସବୁ ଠିକ୍। ସାମ୍ନାରେ ତ ମନ୍ଦିର ସାଇଡ୍ରେ ହିଁ ଗୋଟେ ବ୍ରିଜଟା ଅଛି, ଛୋଟ ବ୍ରିଜଟା। ତ ଆସ ଯିବା ସେ ବ୍ରିଜ ଉପରକୁ। ପାଣି ତ ନାହିଁ, ତଥାପି ଯାଇକି ଦେଖିବା। ଥାଉ ଥାଉ ମିଲୁ ସେଠୁ।
ଗାଡ଼ି ଆଉଛି ହାରି, ରାସ୍ତା ଠିକ୍ ନାହିଁ। ଚାଲ, ପାଣି ଛିଟା ମାରିଦେବ ଯୋଉ ସରିଯିବ ଏକାଥରେ। ଚାଲ ଚାଲ, ସେ ଛିଟା ମାରିବ ବୋଲି ତ ଉଠିଛି।
ସୋ ଏବେ ଆମେ ଘରକୁ ବାହାରିବା ପାଇଁ ବାହାରି ସାରିଲେଣି। ମନ୍ଦିରରେ ବ୍ଲଗ୍ ବୁଲାବୁଲି ଯାହା ପାଇଁ ମସ୍ତି କରିବା କଥା କରିଦେଲୁ, ଫଟୋ ଫଟୋ ଯାହା ବ୍ଲଗ୍ କରିବା କଥା କରିଦେଲୁ। ଏବେ ସନ୍ଧ୍ୟା ହେଲାଣି, ଘରକୁ ଯିବା।
ଆରେ ଦେଇ, ଏ ଦେଇ, ଖାଲି ଭାଇକି ଆଣୁଛି, ମତେ ଆଣୁ, ମତେ ଆଣୁ।
ହେଲା, ଏମିତି ଆଣନ୍ତି, ଆଣୁନି ଆଣୁ କଣ?
ହାଲକା ଫୁଲକା ଦରକାର ନାହିଁ।
ନା, ଦେଖ, ଏବେ ମିଲୁ ବି ଗାଡ଼ି ନେଇକି ଆସିଲା।
ଏଇଟା ମତେ ଦେଲେ ମୁଁ କଣ ଆଗ ଏମିତି ମୁଣ୍ଡରେ ଲଗେଇ ଗାଡ଼ି ଚଲେଇବି ଏମିତି? ଏରେ, ଏଇଟା କଣ?
ଚାଲ, ଏବେ ଯିବା ଘରକୁ, ଘରେ ଯାଇକି କହିବା।
ଗାଇସ୍, ବୋଇତ
ଏଇଟା ଆମର, ଏଇଟା କୋଉ ଜାଗାରେ?
ଜୁଆର। ଏଇଟା ହେଲା ପୁରୀ ନାଇନ୍ ବୋଇତ।
ଏଇଟା ଭଇଁଚୁଆ ରୋଡଟା ଆମର। ଏ ସାଇଡରେ ଏଇଟା ନଦୀଟା। ଏ ନଈ ସାଇଡରେ ତ ଆମେ ଯାଇଥିଲୁ ସିଧା ଆଉ। ହଁ, ଏଇଟା ହେଲା ଆମର ଭଇଁଚୁଆ ଗାଁ।
ବାଗେଇ ବୁଲେଇ
ମୋ ଗାଁ ଭଇଁଚୁଆ। ସନ୍ଧ୍ୟା ହେଇଗଲା, ଆଜି ସନ୍ଧ୍ୟା ହେଇଗଲା। ଏଇଟା ଆମର କୋଉ ଜାଗାରେ?
ଏଇଟା ହଉଛି ଯୋଗୀ ସାହି।
ସୋ ଏବେ ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଲୁ, ମାନେ
ମୁଁ ଏଠି ବୁଲୁଛି।
ଆମ ଗାଁରେ ଆସି ପହଞ୍ଚିଗଲୁ। ଏବେ ସାଇଡ଼କୁ ଯିବୁ। ଏବେ ହେଇଗଲାଣି। ଏବେ ଆମ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏବେ ଯାହା କିଛି ସମୟ ପରେ ଯାଇକି ଘରେ।
ଏଇଟା ସନ୍ଧ୍ୟା ଟାଇମଟା।
ଏଇଟା ସନ୍ଧ୍ୟା ଟାଇମଟା, ତ ସନ୍ଧ୍ୟା ଯାଉଛି ମାଆଙ୍କ ପାଖରେ।
ମସ୍ତ ଲାଗୁଛି।